ଦୋଳି କାମ ଚାଲିଛି ବର୍ତ୍ତମାନ ଏପଟେ। ବହୁତ ଦିନ ପରେ ଆମର ସର୍କସ୍ କମ୍ବ୍ୟାକ୍ କରିଛି, ଯେଉଁଟା ଆମର ବାରିପଦା ଛଉ ପଡ଼ିଆଠାରେ। ଜୟ ଜଗନ୍ନାଥ ଗାଇଜ୍, ପୁଣି ଥରେ ମୋ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସିଯାଇଛି ଆମର ଯେଉଁ ବାରିପଦା ଜଗନ୍ନାଥ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ପଛପଟେ ଆମର ହେଉଛି ଜଗନ୍ନାଥ ଯେଉଁ ରଥ ପାଇଁ ଆମର ରଥ ବନା ଚାଲିଛି। ସେ ଆଜି ଆପଣମାନଙ୍କୁ ରଥ କେତେ ଦୂର କାମ ହେଲା, ତ କେତେ କମ୍ପ୍ଲିଟ୍ ହେଇଛି, ତା ମୁଁ ଏଇ ବ୍ଲଗ୍ରେ ଦେଖିବାକୁ ପାଇପାରିବେ। ତ ଏଇଟା ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ ଜଗନ୍ନାଥ ମନ୍ଦିର। ତ ଏଇଟା ଦେଖନ୍ତୁ, ଆମର ରଥ ଷ୍ଟାର୍ଟ ହେଉଛି 7 ତାରିଖରୁ, ଯେଉଁଟାକି ଆମର ପ୍ରଥମ ଶ୍ରୀକ୍ଷେତ୍ର ଯେଉଁ ପୁରୀଠାରେ ଆରମ୍ଭ ହେବ। ତ ଆମ ବାରିପଦା ହେଉଛି 8 ତାରିଖରୁ ଷ୍ଟାର୍ଟ ହେଉଛି। ତ ଦେଖିପାରୁଥିବେ, ପଛପଟେ ରଥ କାମ ପୁରା ଜୋରଦାରିଆ ଚାଲିଛି। କିଛି ବି କମ୍ପ୍ଲିଟ୍ ହେଇଯାଇଛି, ଆଉ କ'ଣ ବାକି ଅଛି ପେଣ୍ଟିଂ ତା ମଧ୍ୟ ଆପଣମାନଙ୍କୁ ଦେଖେଇବି। ମୁଁ ଆଉ ମୋ ସାଙ୍ଗ ସହିତ ଆସିଲେ। ଏପଟେ ଦେଖିପାରୁଥିବେ, ପଛପଟେ ମୋ ସାଙ୍ଗ। ତ ସେପଟେ ଆମର ଅଛି କାମ ବହୁତ ଚାଲିଛି। ତ ଏପଟେ ଆମର ଯେଉଁ ରଥ ବନାଉଛନ୍ତି ଯେଉଁ କାରିଗରମାନେ ଆମର, ସେମାନେ ସେପଟେ ପୁରା ବନେଇବା ପାଇଁ ଜୋରଦାର ଚାଲିଛନ୍ତି, କାହିଁକିନା ଆମର ରଥ ହେଉଛି 8 ତାରିଖରୁ ଷ୍ଟାର୍ଟ ହେଉଛି। ତ କାଲି ସୁଦ୍ଧା ସେମାନେ କମ୍ପ୍ଲିଟ୍ କରିବେ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନଙ୍କୁ ପୁରା ଏ ଡିଟେଲ୍ସ ଦେଖେଇବି। ତା ସହିତ ଆମର ଦୋକାନ ବଜାର କ'ଣ ଆସିଛି ଆଉ କ'ଣ କେମିତି ସବୁ ଜିନିଷପତ୍ର ଆଉ ଦୋଳି ଫୋଳି କ'ଣ ଆସିଛି ନା ନାହିଁ, ସବୁ ଏ ବ୍ଲଗ୍ରେ ଦେଖିବାକୁ ପାଇପାରିବେ। ହଉ ଚାଲନ୍ତୁ। ଗାଇଜ, ବର୍ତ୍ତମାନ ମୁଁ ଆସିଯାଇଛି ଯେଉଁ ଆମର ଯେଉଁ ଦୋଳି ଲଗା ହେଇଛି ଯେଉଁ ପାଖରେ। ତ ଦେଖିପାରୁଥିବେ, ପଛପଟେ ଆମର ଦୋଳି ଯେଉଁ ଲଗା ହେଇଛି, ଏଇଟା ଦୋଳି କାମ ଚାଲିଛି ବର୍ତ୍ତମାନ। ଏପଟେ ଦେଖିପାରୁଥିବେ ପଛପଟେ, ଆଉ ଏପଟେ ବି ଅଛି। ସେପଟେ ସେ ସାଇଡ଼୍ରେ ଆମର ଦୋକାନ ବଜାର କାମ ଚାଲିଛି। ଏପଟେ ଦେଖନ୍ତୁ ପୁରା ଏଣ୍ଟରଟାରେ ଏଇଟା। ତ ଏଇଟା ଏଇଭଳିଆ ଆସିଛି ଆମର ଯେଉଁ ବାରିପଦା, ଯେଉଁଠାରେ ଆମର ଲସି ଦୋକାନ ଥିଲା, ସେଠାରେ ଯେଉଁଠାରେ ଆମର ଲଗା ହୁଏ। ଏଇଟା ଦେଖିପାରୁଥିବେ, ଏପଟେ ଭାଇମାନେ କାମ କରୁଛନ୍ତି ଯେଉଁ ତାଙ୍କର। ତ ଏଇଟା ଦେଖନ୍ତୁ ଦୋଳି, ଏଇଟା ହେଉଛି ସବୁଠୁ ବଡ଼ ଦୋଳିଟା ଆସିଛି। ତ ଆହୁରି ଆପଣମାନଙ୍କୁ ଭିଜୁଆଲ୍ ଦେଖିବେ, ଆଉ କ'ଣ କ'ଣ ଆସିଛି ସବୁ ଆମ ବାରିପଦାରେ ସବୁ ତା ଦେଖେଇବି। ଏଇଟା ହେଉଛି ରଥ ସ୍ପେଶାଲ, ଯେଉଁ ଆମ ବାରିପଦା ରଥ ତ 8 ତାରିଖରୁ ଷ୍ଟାର୍ଟ ହେଉଛି। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ତ ହଉ ଚାଲନ୍ତୁ, ଆପଣମାନଙ୍କୁ ଆହୁରି ବହୁତ ଦୋକାନ ବଜାର ଦେଖେଇବି, ଆଉ କ'ଣ କ'ଣ ଅଛି ତା ମଧ୍ୟ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଛଉ ପଡ଼ିଆଟାରେ ଅଛି। ଏଇଟା ଦେଖିପାରୁଥିବେ ପଛପଟେ ଭିଜୁଆଲଟି, ଏଇଟା ହେଉଛି ସର୍କସ୍। ସର୍କସ୍ କାମ ଚାଲିଛି ବର୍ତ୍ତମାନ। ତ ବହୁତ ଦିନ ପରେ ଆମର ସର୍କସ୍ କମ୍ବ୍ୟାକ୍ କରିଛି, ଯେଉଁଟା ଆମର ବାରିପଦା ଛଉ ପଡ଼ିଆଠାରେ। ତ ଦେଖିପାରୁଥିବେ, ପଛପଟେ ପୁରା ସର୍କସ୍ର କାମ ପୁରା ଜୋରଦାରିଆ ଚାଲିଛି। ଏଇଟା ଆମର କାମ କରିକି 8 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବେ, କାହିଁକିନା 8 ତାରିଖରୁ ଆମର ବାରିପଦାଟାରେ ରଥ ଷ୍ଟାର୍ଟ ହେଇଯିବ। ତ ଆପଣ ଆସିବେ, ଏନ୍ଜୟ କରିବେ।
ରଥ ବି ବୁଲିବା, ତା ସହିତ ମେଳା ବି, ଦୋକାନ ବଜାର ତ ଦେଖିଲେ, ତା ସହିତ ଆମର ଦୋଳି ଫୋଳି ଲାଗିଥିଲା, ତା ସହିତ ସେଠି ବୁଲି ସାରିକି ଏଠାରେ ଆପଣ ସର୍କସର ମଜା ଉଠେଇ ପାରିବେ। ତ ବହୁତ ଖୁସିର କଥା, କାହିଁକିନା ଆମ ବାରିପଦାରେ ଲାଗିଛି ବହୁତ, ମାନେ ଟୋଟାଲ୍ ପୁରା ଆପଣ ଏନ୍ଜୟ କରିପାରିବେ। ତ ଆପଣଙ୍କୁ କିଛି ଭିଜୁଆଲ୍ ବି ମଧ୍ୟ ଦେଖେଇବି, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। କାମ ବର୍ତ୍ତମାନ ଚାଲିଛି ସର୍କସ ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଜନ୍ତା ସର୍କସ, ଲେଖା ହେଇଛି welcome Ajanta, welcome circus. ଗୋଟେ ଭିତରେ ବି କାମ ଚାଲିଛି ପୁରା। ଏଇଟା ରେଡ଼ି କରିଦେବେ 8 ତାରିଖ ସୁଦ୍ଧା। ତ ଆମର ବାରିପଦା ରଥ ତ 8 ତାରିଖରୁ ଷ୍ଟାର୍ଟ ହେଉଛି, ତ 8 ତାରିଖ ସୁଦ୍ଧା ପୁରା ରେଡ଼ି କରିଦେବେ। ଏଇଟା ଦେଖନ୍ତୁ ପୁରା ଭିଜୁଆଲ୍। ଗାଇସ୍, ବର୍ତ୍ତମାନ ଆମେ ଯେଉଁ ଯାଇଥିଲୁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେଲି। ତ ରଥ କାମ ଆମର 90% ହେଇଯାଇଛି, ଆଉ ଯେତିକି ବି କାମ ବାକି ଅଛି ସେଇଟା 7 ତାରିଖ ବେଳକୁ ପୁରା କମ୍ପ୍ଲିଟ୍ ହେଇଯିବ। ତ 7 ତାରିଖ ଦିନ ହେଉଛି ଆମର ପୁରୀଟାରେ ରଥ ଟଣା ହେବ, ଆଉ ବାରିପଦାଟାରେ ଆମର 8 ତାରିଖରୁ ଷ୍ଟାର୍ଟ ହେଉଛି। ଆଉ ଦୋଳି ଯେଉଁ କାମ ଚାଲିଥିଲା ଦେଖୁଥିଲେ, ସେ କାମ ବି 8 ତାରିଖ ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଦୋକାନ ବଜାର ବି ଆସ୍ତେ ଆସ୍ତେ ପୁରା ବସୁଛି, ତ ସେଇଟା ବି ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଖୁସିର କଥା ହେଉଛି, ଆମ ବାରିପଦାଟାରେ ବହୁତ ଦିନ ପରେ ସର୍କସ କମ୍ ବ୍ୟାକ୍ କରିଛି, ଯେଉଁଟାକି ଅଜନ୍ତା ସର୍କସ ପଡ଼ିଛି। ଆପଣ ସର୍କସର ମଜା ଉପଭୋଗ କରିପାରିବେ। ଆସନ୍ତୁ 8 ତାରିଖ ଦିନ, ଏନ୍ଜୟ କରନ୍ତୁ, ଦୋଳିରେ ଝୁଲନ୍ତୁ, ସର୍କସ ଦେଖି ମଜା ନିଅନ୍ତୁ। ଆଉ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଆପଣ ଏଇ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।